ଦର୍ଶକ ବନ୍ଧୁ, ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ ଯୋଗୁଁ ଲୋକମାନେ ଡିପ୍ରେସନର ଶିକାର ହେଉଛନ୍ତି ଆଉ ଏହି ମାମଲା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି, ଯାହା ପ୍ରକୃତରେ ଚିନ୍ତାର ବିଷୟ ପାଲଟିଛି। ତେବେ ଆପଣ କେବେ ସ୍ମାଇଲିଂ ଡିପ୍ରେସନ ବିଷୟରେ ଶୁଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଜାଣିବା ନିହାତି ଦରକାର ଏବଂ ଏହାର ଲକ୍ଷଣକୁ ମଧ୍ୟ ଚିହ୍ନିବା ଅତ୍ୟନ୍ତ ଜରୁରୀ, ନଚେତ ଆଗକୁ ଆପଣ ମଧ୍ୟ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଯଦି ଆପଣ ଷ୍ଟ୍ରେସ୍ରେ ଥାଇ ହସୁଛନ୍ତି, ତେବେ ଆପଣ ସାବଧାନ ହେବା ଉଚିତ। ସ୍ମାଇଲିଂ ଡିପ୍ରେସନକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଏହି ଡିପ୍ରେସନକୁ ଚିହ୍ନିବା ପାଇଁ ଆପଣଙ୍କୁ ନିଜ ଆଚରଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ ଲୋକମାନେ ସେମାନଙ୍କର ଦୁଃଖ ଲୁଚାଇବା ପାଇଁ ଆବଶ୍ୟକତା ଠାରୁ ଅଧିକ ଖୁସି ଦେଖାଯିବାକୁ ଚେଷ୍ଟା କରନ୍ତି ଆଉ ଏହି କାରଣରୁ ଲୋକଙ୍କୁ ଏହି ପ୍ରକାରର ଡିପ୍ରେସନକୁ ଚିହ୍ନିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାଫଳରେ ଲୋକମାନେ ଦିନକୁ ଦିନ ଅଧିକ ଡିପ୍ରେସନ ଭିତରକୁ ଯାଇଥାନ୍ତି। ତେବେ ଏବେ ଆସନ୍ତୁ ନଜର ପକାଇବା ଏହାର ଲକ୍ଷଣ ଉପରେ। ସ୍ମାଇଲିଂ ଡିପ୍ରେସନର ଲକ୍ଷଣ କ'ଣ ରହିଛି, ତା ଉପରେ ନଜର ପକାଇବା। ତେବେ ଏଇ ଯେଉଁ ଡିପ୍ରେସନ, ସ୍ମାଇଲିଂ ଡିପ୍ରେସନ, ଯେଉଁମାନେ ପୀଡ଼ିତ ରୋଗୀମାନେ ପ୍ରାୟତଃ ଥକା ଅନୁଭବ କରିଥାନ୍ତି, ଥକାପଣ ଅନୁଭବ କରିଥାନ୍ତି। ଯଦି ଆପଣ ମଧ୍ୟ ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ, ତେବେ ଆପଣ ଭଲ ନିଦରେ ଶୋଇପାରିବେ ନାହିଁ, ଅର୍ଥାତ୍ ଭଲ ନିଦ ହେବ ନାହିଁ। ଏହା ବ୍ୟତୀତ ଆପଣ ନିଜ ପ୍ରିୟ କାର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ ନାହିଁ, ସେଥିରେ ସମର୍ଥ ହେବେ ନାହିଁ। କୌଣସି ଜିନିଷ ଉପରେ ଆପଣଙ୍କର ଧ୍ୟାନ ରହିବ ନାହିଁ, କୌଣସି କାମ ଉପରେ ଆପଣଙ୍କର ଧ୍ୟାନ ରହିବ ନାହିଁ। ଇଏ ମଧ୍ୟ ଗୋଟେ କାରଣ ହେଇପାରେ, ଲକ୍ଷଣ ହେଇପାରେ ସ୍ମାଇଲିଂ ଡିପ୍ରେସନର। ଏସବୁ ଲକ୍ଷଣ ଦେଖା ଦେଇଥାଏ। ତେବେ ଏହାର ଚିକିତ୍ସା ମଧ୍ୟ ରହିଛି। ସ୍ମାଇଲିଂ ଡିପ୍ରେସନର ଚିକିତ୍ସା ମଧ୍ୟ ରହିଛି। କିଭଳି ଏହାର ଚିକିତ୍ସା କରିବେ, ତା ଉପରେ ଆମେ ନଜର ପକାଇବା। ସ୍ମାଇଲିଂ ଡିପ୍ରେସନ ଚିକିତ୍ସା ପାଇଁ ଆପଣଙ୍କୁ କୌଣସି ମେଡ଼ିସିନ ସେବନ କରିବା ଜରୁରୀ ନୁହେଁ, କୌଣସି ମେଡ଼ିସିନ ଖାଇବା ଜରୁରୀ ନୁହେଁ। କେବଳ ଆପଣ ଆପଣଙ୍କର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିପାରିବେ। ଏଇଟା ନିହାତି ଦରକାର। ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ଆବଶ୍ୟକ ଏବଂ ଆୟୁର୍ବେଦ ଅନୁଯାୟୀ ଯଦି ଆମେ ଦେଖିବା, ଯୋଗ ଧ୍ୟାନ କରିବା, ଯୋଗ କରିବା, ଏକ୍ସରସାଇଜ କରିବା, ଇଏ ସବୁ ମଧ୍ୟ ସହାୟକ ହୋଇଥାଏ ଡିପ୍ରେସନରୁ ଭଲ ହେବା ପାଇଁ। ଏସବୁ ମଧ୍ୟ କାମ ଦେଇପାରେ ଏବଂ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଜଣେ ଭଲ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିହାତି ନେବା ଉଚିତ। ଏପରି ଭାବେ ଆପଣ ସ୍ମାଇଲିଂ ଡିପ୍ରେସନରୁ ବାହାରି ପାରିବେ, ଯାହାଫଳରେ ଆପଣ ଅନ୍ୟାନ୍ୟ ରୋଗ ମଧ୍ୟ ତାର ସମ୍ମୁଖୀନ ହେବେ ନାହିଁ ଆଉ ଅଲଗା ରୋଗ ଆପଣଙ୍କୁ ହେବ ନାହିଁ। କାହିଁକିନା ଡିପ୍ରେସନକୁ ଆସିବା ପରେ ଅନେକ ରୋଗ ମାଡ଼ି ବସିଥାଏ, ଯେଉଁ ରୋଗ କି ଆମେ ଜାଣିପାରିନଥାଉ, କିନ୍ତୁ ଆମ ଭିତରେ ଭିତରେ ଅନେକ ରୋଗ ଆମକୁ ମାଡ଼ି ବସିଥାଏ। ସେ ସବୁ ରୋଗରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ ଯଦି ଆପଣଙ୍କୁ ସ୍ମାଇଲିଂ ଡିପ୍ରେସନ୍ ହୋଇଛି। କେମିତି ଜାଣିବେ? ଏସବୁ ଥିଲା ତାର ଲକ୍ଷଣ ଏବଂ ଚିକିତ୍ସା। ଯଦି ଆପଣ ଥକା ଅନୁଭବ କରୁଛନ୍ତି, କୌଣସି କାର୍ଯ୍ୟରେ ମନ ଲାଗୁନାହିଁ ଆପଣଙ୍କର, ଏସବୁ ଯଦି ଆପଣ ନିଜ ଭିତରେ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଏହାର ଚିକିତ୍ସା କରାନ୍ତୁ। ଅଧିକ ଆଲୋଚନା କରିବା। ଡାକ୍ତର ଅମୃତ ପାଟଯୋଶୀ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଏ ସ୍ମାଇଲିଂ ଡିପ୍ରେସନ, ଏ ରୋଗଟି ପ୍ରକୃତରେ କ'ଣ? କେମିତି ଏ ରୋଗଟିକୁ ଆମେ ଚିହ୍ନିବା? କ'ଣ ସବୁ ଆର ଲକ୍ଷଣ? ମୁଁ ଯେମିତି କେତୋଟି ଲକ୍ଷଣ କହିଲି, ସେମିତି ଆଉ କ'ଣ ସବୁ ଲକ୍ଷଣ ରହିଛି? ଆମେ କେମିତି ଜାଣିପାରିବା ଏ ରୋଗକୁ? ସାର୍, ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଯୋଡ଼ି ହେବା। ଡାକ୍ତର ଅମିତ ପାଟଯୋଶୀ ଆମ ସହିତ ଯୋଡ଼ି ହେବେ, ମାନସିକ ରୋଗ ଚିକିତ୍ସକ, ଏବଂ ସେ ୟା ଉପରେ ପୁରା ବିସ୍ତୃତ ଭାବରେ କହିପାରିବେ ଯେ ଇଏ ସ୍ମାଇଲିଂ ଡିପ୍ରେସନ କ'ଣ, କେମିତି ଏ ଡିପ୍ରେସନ ଆସିଥାଏ। ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଡାକ୍ତର ଅମୃତ ପାଟଯୋଶୀ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଇଏ ସ୍ମାଇଲିଂ ଡିପ୍ରେସନ, ଇଏ ପ୍ରକୃତରେ ଏ ରୋଗଟି କ'ଣ? ଇଏ କେମିତି ଆମ ଭିତରେ ଆସିଥାଏ? ଆମେ କେମିତି ଜାଣିବା? କ'ଣ ସବୁ ଲକ୍ଷଣ?
ଦେଖନ୍ତୁ, ସ୍ମାଇଲିଂ ଡିପ୍ରେସନରେ କଣ ଆମେ ଜଣକୁ ଦେଖୁ, ସେ ମୁହଁ ଥିବ, ଦୁଃଖୀ ଥିବ, କାନ୍ଦୁଥିବ, କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଇଚ୍ଛା ହଉନଥିବ। ଯୋଉମାନେ ଟିକେ ଇଣ୍ଟେଲେକ୍ଚୁଆଲି ବେଶୀ ଡେଭଲପ, ଯୋଉମାନେ ପାଠ ପଢିଛନ୍ତି, ସେମାନେ ତାଙ୍କ ଇମୋସନ୍ସକୁ ହାଇଡ୍ କରିଦିଅନ୍ତି। ଭିତରୁ ଦୁଃଖିତ ଥିବେ, ଭିତରେ ତାଙ୍କୁ ଲାଗୁଥିବ କି ଲାଇଫର କିଛି ମିନିଂ ନାହିଁ, ଭିତରୁ ଲାଗୁଥିବ କି ମରିଯାଇଥିଲେ ଭଲ ହେଇଥାନ୍ତା।
କିନ୍ତୁ ସେମାନେ ମୁହଁରୁ ଦେଖିପାରିବେ, କିନ୍ତୁ ଆପଣ ଜାଣିପାରିବେ। ଏମିତି ତ ନାହିଁ କି ଆପଣ ଜାଣିପାରିବେନି। ତ ଆମେ କେମିତି ଜାଣୁ? ଆମେ ଦେଖୁ କି ଏମାନଙ୍କ ଟିକେ ନିଦରେ ପ୍ରୋବ୍ଲେମ ଥିବ, ଟିକେ ଆପିଟାଇଟରେ ପ୍ରୋବ୍ଲେମ ଥିବ, ବୁଝିପାରୁଛନ୍ତି? ତାପରେ ଟିକେ ଫିଜିକାଲ ସିମ୍ପଟମ୍ସ ଥିବ, ମୁଣ୍ଡ ବିନ୍ଧୁଛି, ପିଠି ବିନ୍ଧୁଛି। I have seen one or two of my colleagues ଯାହା ସାଙ୍ଗେ ଏମିତି ପ୍ରୋବ୍ଲେମ ହେଇଛି, ସେମାନେ କହୁନଥିବେ କିନ୍ତୁ ଫିଜିକାଲ ସିମ୍ପଟମ୍ସ ବେଶୀ ଥିବ, ମୁଣ୍ଡ ବିନ୍ଧୁଛି, ପେଟ ବିନ୍ଧୁଛି, ଅଣ୍ଟାଟା ବିନ୍ଧୁଛି, ଅଣ୍ଟା ବିନ୍ଧା ଠିକ ହଉନି। ହଁ, କିନ୍ତୁ ମୁହଁରେ ଡିପ୍ରେସନର କିଛି ବି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ନଥିବ, ବୁଝିପାରୁଛନ୍ତି? ବାହାରେ ଯେମିତି ଲାଗିବ ସେ ପୁରା ଖୁସି ଦେଖାଯାଉଛି, କିନ୍ତୁ ରିଆଲିଟିରେ ଭିତରେ ଦୁଃଖୀ ଥିବ। ତ ତାକୁ ଆମେ ସ୍ମାଇଲିଂ ଡିପ୍ରେସନ କହନ୍ତି। ଯେହେତୁ ଏମାନେ ସ୍ମାଇଲ କରନ୍ତି, ତାଙ୍କ ଟ୍ରିଟମେଣ୍ଟ ବେଶୀ ଜଲ୍ଦି ହୁଏ ନାହିଁ, ଆଙ୍କୁ ଲୋକ ଧ୍ୟାନ ଦିଅନ୍ତିନି। ଆଉ ବହୁତ ଥର ଆମେ ଦେଖୁ କି ଏଣ୍ଡରେ ତାଙ୍କର ଡେଥ୍ ବି ହେଇଯାଏ କିଛି କିଛି ଲୋକଙ୍କ ସୁଇସାଇଡ୍। ତ smiling depression is a big risk factor for a suicide, and generally intellectually ଯୋଉମାନେ ବେଶୀ ଡେଭଲପ ଥାନ୍ତି, ଯୋଉମାନେ ଟିକେ ପାଠ ପଢିଥାନ୍ତି, ଯୋଉମାନଙ୍କୁ ଟିକେ ଇମୋସନାଲ ଡେଭଲପମେଣ୍ଟ ବେଟର ଥାଏ, ସେମାନେ କରିଦିଅନ୍ତି, ମାସ୍କ କରିଦିଅନ୍ତି, ଲୁଚେଇ ଦିଅନ୍ତି। ସେଥିଲାଗି ଦେଖିବେ ଏମାନଙ୍କୁ ସଡନଲି ଯେତେବେଳେ କିଛି ହେଇଯାଏ, ଲୋକ କହନ୍ତି, "ଏ ତ ହସୁଥିଲା, ଏ ତ ଖୁସିରେ ଥିଲା, ଏ ତ ଖେଳୁଥିଲା, ଆ ସାଙ୍ଗେ କେମିତି ହେଲା?" ତାଙ୍କ ଭିତରେ ଯୋଉ ହୋପଲେସନେସ୍ ଥାଏ, ତାଙ୍କ ଭିତରେ ଯୋଉ ଥିଙ୍କିଙ୍ଗଟା ଥାଏ କି ଆଗକୁ କିଛି ଭଲ ହବନି, ମୁଁ ଜୀବନରେ କିଛି କରିପାରିବିନି, ସେମାନେ ନା କାହାକୁ ପ୍ରକାଶିତ କରିଥିବେ ନା ଇମୋସନାଲ ଯୋଉ ବି ଏକ୍ସପ୍ରେସନ୍ସ ଦେଖେଇଥିବେ। ତ ସଡନଲି ସମଥିଙ୍ଗ ହାପେନ୍ସ।
ଆଜ୍ଞା ସାର୍, ଏଇଭଳି ଡିପ୍ରେସନ୍ କେତେ ମାରାତ୍ମକ ହୋଇପାରେ? କାହିଁକି ନା ଆମେ ମୁହଁରୁ ଜାଣିପାରିବାନି ଯେ ଡିପ୍ରେସନ୍ ଅଛନ୍ତି କି ନ ଅଛନ୍ତି, କିନ୍ତୁ ଭିତରେ ଅନେକ ତାଙ୍କ ଭିତରେ ଦୁଃଖ ଥିବ, ଅନେକ କଷ୍ଟ ଥିବ, ସେ ଡିପ୍ରେସନ୍ରେ ଥିବେ, କିନ୍ତୁ ଉପରକୁ ହସ ଥିବ। ଇ ଜିନିଷଟା ଭିତରେ ଭିତରେ କେତେ କ୍ଷତି କରିପାରେ?
ଆଜ୍ଞା ଦେଖନ୍ତୁ, କ୍ଷତି ତ କରିଦେବ ନା। ଡିପ୍ରେସନ ଗୋଟେ ଛୋଟ ରୋଗ, ଯଦି ଆପଣ ଟ୍ରିଟମେଣ୍ଟ କରିବେ ମଣିଷ ଠିକ ହେଇଯିବ କିଛି କିଛି ଲୋକଙ୍କର ମାଇଣ୍ଡ। କିନ୍ତୁ ଯଦି ଟ୍ରିଟମେଣ୍ଟ କରିବେନି, କିଛି କିଛି ଲୋକ ଭଲ ବି ଯାଆନ୍ତି, କିନ୍ତୁ ଗୋଟେ ପ୍ରପୋର୍ସନ ଅଫ ଲୋକ ସିଭିୟର ଡିପ୍ରେସନକୁ ପଳାନ୍ତି। ସିଭିୟର ଡିପ୍ରେସନରେ କଣ ହୁଏ? ମଣିଷକୁ ଲାଗେ ମୁଁ ଲାଇଫରେ କିଛି କରିପାରିଲିନି, ଯାହା ବି ଭୁଲ ହଉଛି ଫ୍ୟାମିଲିରେ କି ମୋର, ସେଟା ମୋ ଯୋଗୁଁ ହଉଛି, ଗିଲ୍ଟ ବହୁତ ବେଶୀ ରହୁଥିବ। ଆଉ ଫାଇନାଲି ଦେଖନ୍ତୁ, ଆମେ କାହିଁ ବଞ୍ଚୁ? ଆମେ ଜାଣିଛୁ କିଏ ସାହାଯ୍ୟ କରୁନାହାନ୍ତି, ଆମେ ଆଜି ପାଠ ଫେଲ୍ ହେଇଯାଇଛୁ, କିନ୍ତୁ ମୁଁ ଜାଣିଛି କି ମୁଁ ପାଠ ପଢିଲେ ପାସ୍ ହେଇଯିବି, ତ ଗୋଟେ ହୋପ୍ ଥାଏ। ଏମାନଙ୍କ ହୋପଲେସ୍ ହେଇଯାନ୍ତି। ୱାନ୍ସ ଜଣଙ୍କର ହୋପ୍ ନାହିଁ, ସିଏ ସୁଇସାଇଡ୍ ହେଇଯାଏ। ସୋ ମେନି ଟାଇମ୍ସ କଣ ହୁଏ, ଆଇଦର ଡିପ୍ରେସନଟା କ୍ରନିକ ହେଇଯାଏ, ବର୍ଷ ବର୍ଷ ଧରିକି ରହିଥିବ, ଆଉ କିଛି କିଛି ଲୋକ ସୁଇସାଇଡ୍ କରିଦିଅନ୍ତି, ଡେଥ୍ ହେଇଯାଏ, ଯୋଉଟା ହଉଛି ବହୁତ ହି ଗୋଟେ ଦୁଃଖନୀୟ ଜିନିଷ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଡାକ୍ତର ଅମୃତ ପାଟଯୋଶୀ। ଆମେ ଆଲୋଚନା କରୁଥିଲେ ସ୍ମାଇଲିଂ ଡିପ୍ରେସନ୍ ଉପରେ। ସ୍ମାଇଲିଂ ଡିପ୍ରେସନ୍ ସାମ୍ନାକୁ ଯାହା ଦେଖାଯାଏ, କିନ୍ତୁ ପ୍ରକୃତରେ ତାହା ନଥାଏ। ହସ ଥାଏ ସବୁବେଳେ ମୁହଁରେ, ଖୁସି ଥାଏ, କିନ୍ତୁ ଭିତରେ ଡିପ୍ରେସନ୍ ଥାଏ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।